ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, OJEE ଆବେଦନର ଆଜି ହେଉଛି ଶେଷ ତାରିଖ। ତ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିନିଅନ୍ତୁ। ଛାତ୍ରଛାତ୍ରୀମାନେ OJEE ପାଇଁ ଆଜି ରାତି 12ଟା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀ OJEE ପାଇଁ ଅନଲାଇନ୍ ଆବେଦନ କରିଥିବେ, ସେମାନେ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା କରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ www.ojee.nic.in କିମ୍ବା www.odishajee.comରେ ଆବେଦନ କରିପାରିବେ। ଆସନ୍ତା ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା OJEE online ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ 21ଟି ଏବଂ ରାଜ୍ୟ ବାହାରେ ତିନିଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟ ବାହାରେ ତିନିଟି ପରୀକ୍ଷା କେନ୍ଦ୍ର ହେଉଛି ରାଞ୍ଚି, କୋଲକାତା ଓ ପାଟନା। ତ ଫ୍ରେଣ୍ଡସ୍, ଆଉଥରେ କହି ରଖୁଛି କି ଛାତ୍ରଛାତ୍ରୀମାନେ OJEE ପାଇଁ ଆଜି ରାତି 12ଟା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ତ ଯେଉଁ ଛାତ୍ରଛାତ୍ରୀ OJEE ପାଇଁ ଅନଲାଇନ୍ ଆବେଦନ କରିଥିବେ, ସେମାନେ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ www.ojee.nic.in କିମ୍ବା www.odishajee.comରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। Thank you so much, friends. Jay Hind.